ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଅଧୁରା ପ୍ରେମ କାହାଣୀ।
ନମସ୍କାର, ମୁଁ ପୁନମ। ଅଧୁରା ପ୍ରେମ କାହାଣୀ କହିବିନି ଗୋଟେ ବହୁତ ହି ଡିଫରେଣ୍ଟ ଷ୍ଟୋରି, ବଟ୍ କହିବି ଗୋଟେ ବହୁତ ହି ବଢ଼ିଆ ଷ୍ଟୋରି ଆପଣମାନେ ବହୁତ ଦିନ ପରେ ଦେଖିବାକୁ ପାଇବେ। ମୁଁ ମଣ୍ଟୁ ଭାଇ, ସୂର୍ଯ୍ୟମୟୀ ଗୋଟେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି କହିଲେ କିଛି ଭୁଲ ହେବନି। ବହୁତ ହି ଭଲ ସବଜେକ୍ଟ, ବହୁତ ଭଲ କନସେପ୍ଟ, ବହୁତ ଭଲ ଷ୍ଟୋରି ଲାଇନ୍ ଆଣ୍ଡ ଗୀତ ତ ବହୁତ ହି ଅଧିକା ଭଲ ଅଛି। ଆଣ୍ଡ ସବୁକିଛି ପ୍ରପର୍ ଗୋଟେ ପ୍ଲାନିଂରେ ହେଉଛି। ଯେବେଠୁ ଆମର ଫଟୋସୁଟ୍ ହେଇଛି, ଏବେ ମୁହୂର୍ତ୍ତ ହେଲା, ଆଜିଠୁ ହିଁ ସୁଟ୍ ଷ୍ଟାର୍ଟ। ସୋ ବହୁତ ଆଶା ଅଛି ମୁଭି ପାଇଁକା ଆମ ତିନି ଜଣଙ୍କର ଆଣ୍ଡ ଡିରେକ୍ଟର ଧୁନା ଭାଇଙ୍କର ବହୁତ ସାରା ଏଫର୍ଟ ଅଛି କି ମୁଭିଟାକୁ ପୁନମ ଏମିତିଆ କରିବା, ସେମିତିଆ କରିବା। ବହୁତ ପ୍ରଡ୍ୟୁସର୍ସ ମାନେ ତ ଏକ୍ସଟ୍ରିମଲି ଭଲ। ମୁଁ ଜଷ୍ଟ ଆସିଲା ପରେ କାହାକୁ ଜଣେ କହୁଥିଲି କି ଏତେ ଭଲ ପ୍ରଡ୍ୟୁସର ବହୁତ ଦିନ ପରେ ଆମେମାନେ ଆଟଲିଷ୍ଟ ଦେଖିବାକୁ ପାଉଛୁ, ରଜତ ଭାଇ, ଜ୍ୟୋତି ଭାଇ। ଓଡ଼ିଆ ଫିଲ୍ମସ୍ ତ ଆମେମାନେ ନିଶ୍ଚିନ୍ତ ଚାହିଁବୁ କି ମୋ ଫ୍ୟାମିଲି ଦେଖୁ। ତ ମୋ ଫ୍ୟାମିଲି ଯଦି ଦେଖିବ, ତ ମୁଁ ଏକ୍ସପେକ୍ଟ କରିବି କି ସମସ୍ତଙ୍କ ଫ୍ୟାମିଲିଜ୍ ଦେଖନ୍ତୁ। ସୋ ବହୁତ ହି ଭଲ ଷ୍ଟୋରିଟା ଯେଉଁଟାକି ଫ୍ୟାମିଲି ଦେଖିବ। ଅଧୁରା ପ୍ରେମ କାହାଣୀ ବି ଆପଣମାନେ ମୋତେ ପଚାରିବେ କି ଆପଣଙ୍କ ପ୍ରେମ ଅଧୁରା ରହିଲା କି ସୂର୍ଯ୍ୟମୟୀର ପ୍ରେମ ଅଧୁରା ରହିଲା, ସେଇଟା ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିବେ କି କାହା ପ୍ରେମ ଅଧା ରହିଲା କି ଦୁଇ ଜଣଙ୍କ ପ୍ରେମ ପୁରା ହେଲା କି ଦୁଇ ଜଣଙ୍କ ପ୍ରେମ ଅଧା ରହିଲା।
ବହୁତ ଖୁସି। ମାନେ କିଛି ଦିନ ତଳେ ଡିସ୍କସନ୍ ହେଇଥିଲା ଯେତେବେଳେ ଷ୍ଟୋରି ଆଉ ଗୋଟେ ନୂଆ ପ୍ରକାର କାହାଣୀ ଯେଉଁଟା ପ୍ରିୟ ଭାଇ ଲେଖିଥିଲେ, ମୁଁ ଶୁଣିଲା ପରେ ବହୁତ ମାନେ ଏକ୍ସାଇଟେଡ଼ ହେଇଯାଇଥିଲି। ଯାଉ, ବହୁତ ଦିନ ପରେ ଗୋଟେ ଭଲ କାହାଣୀରେ ଆକ୍ଟିଂ କରିବାର ସୁଯୋଗ ମିଳିଲା। ଆଉ ରଜଜ୍ୟୋତି ପ୍ରଡକ୍ସନ୍, ମା ଦୁର୍ଗା ରଜଜ୍ୟୋତି ପ୍ରଡକ୍ସନ୍ ମାନେ ସାର୍ କରୁଛନ୍ତି ଫିଲ୍ମ। ଦୁନା ଭାଇ, ବାବା ଭାଇ, ଗୋଟେ ବହୁତ ଭଲ ଟିମ୍ ଆଉ ବହୁତ ବଢ଼ିଆ ଷ୍ଟାରକାଷ୍ଟ। ଆଉ ମୋ ସହିତ ଯେଉଁମାନେ ସବୁ ଅଛନ୍ତି, ମାନେ ବହୁତ ମୋର ଫେଭରେଟ୍ ପୁନମ, ସୂର୍ଯ୍ୟମୟୀ, ବହୁତ ଭଲ ହିରୋଇନ୍ ଦୁଇ ଜଣ ମିଳିଛନ୍ତି। ଆଉ ସୀତମ ଭାଇ ଅଛନ୍ତି, ଅଶ୍ରୁ ଭାଇ ଅଛନ୍ତି, ଏମିତି ବହୁତ ପ୍ରଜ୍ଞା ଭାଇ ଅଛନ୍ତି, ଜୀବନ ଭାଇ ଅଛନ୍ତି। ତ ଗୋଟେ ବହୁତ ଭଲ ଟିମ୍ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି।
ଅଧୁରା ପ୍ରେମ କାହାଣୀ କ'ଣ ପ୍ରେମ ଅଧା ରହିଯାଉଛି ନା ପୁରା ହେଉଛି?
ଆଉ ଏଇଟା ତ ବଢ଼ିଆ କୋଶ୍ଚିନ୍ଟେ, କିନ୍ତୁ ଏଇଟା ଏବେ ମୁଁ କହିପାରିବିନି। ଯେବେ ଫିଲ୍ମ ହଲ୍ରେ ରିଲିଜ୍ ହେବ, ଆପଣମାନେ ସମସ୍ତେ ଆସିକି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଟିକେଟ୍ କିଣିକି ଯେତେବେଳେ ଦେଖିବେ ତ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଆଉ ସମସ୍ତଙ୍କୁ ମୋର ଗୋଟେ ଅପିଲ୍ ରହିବ, ପ୍ଲିଜ୍ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ।
ପ୍ରେମ କାହାଣୀ ଯେହେତୁ ଅଛି, ଫ୍ୟାମିଲି ସବୁ ବସିକି ଫିଲ୍ମ କିଛି ଅଛି ନା ନାହିଁ?
ନିଶ୍ଚିନ୍ତ, ଗୋଟେ ଫ୍ୟାମିଲି ଷ୍ଟୋରି ଏଇଟା। ମାନେ ବହୁତ ଫ୍ୟାମିଲି ଷ୍ଟୋରି, ଗୋଟେ ପିଲାର ଷ୍ଟ୍ରଗଲ୍, ସେ କ'ଣ ପାଉଛି, କ'ଣ ହରଉଛି, କ'ଣ ହରାଇବା ପାଇଁ କ'ଣ ପାଉଛି, ଆଉ ତ ସେଇଟାର କାହାଣୀ। ତ ନିଶ୍ଚିନ୍ତ ସମସ୍ତେ ବସି ଦେଖିଲା ଭଳିଆ କାହାଣୀ।
ମୋ ନାଁ ଭାଗ୍ୟଶ୍ରୀ। ମୁଁ ଗୋଟେ ଏ ମୁଭିରେ ଗୋଟେ ଛୋଟ କିରଦାର ନିଭଉଛି। ବହୁତ ଖୁସି ଲାଗୁଛି ଏସବୁ କରିକିରି।
ଅଧୁରା ପ୍ରେମ କାହାଣୀ ନିଶ୍ଚିତ ଭାବରେ କହିବି, ରଜଜ୍ୟୋତି ପ୍ରଡକ୍ସନର ବହୁତ ସୁନ୍ଦର ସିନେମାଟା ଏବେ କରୁଛନ୍ତି, ଯେଉଁଟାକି ନିରଞ୍ଜନ ଆଉ ବାବୁଦା ଦୁଇ ଜଣ ନିର୍ଦ୍ଦେଶକ ଅଛନ୍ତି। କାହାଣୀ ମୋତେ ଯେତେବେଳେ ଶୁଣେଇଲେ ବହୁତ ବଢ଼ିଆ ଲାଗିଲା। ଗୋଟେ ଭିନ୍ନ ରକମର କାହାଣୀ ହେଇଛି। ତେଣୁ ମୋର ଯେଉଁ ଚରିତ୍ରଟା ଭାରି ସସ୍ପେନ୍ସ ଟାଇପ୍ର ଚରିତ୍ର। ତେଣୁ ଏଇ ଯେଉଁ କାହାଣୀକୁ ଗତିପଥକୁ ପରିବର୍ତ୍ତନ କରିବା ପାଇଁ ଏ ଚରିତ୍ରଟିର ନିହାତି ଦରକାର। ତେଣୁ ମୋତେ ଯେତେବେଳେ କାହାଣୀ ଶୁଣେଇଲେ ମୋତେ ବହୁତ ଭଲ ଲାଗିଲା ଏବଂ ଆର ଚରିତ୍ର, ୟାର ପ୍ୟାଟର୍ନଟା ଗୋଟେ ଭିନ୍ନ ପ୍ରକାର। ତେଣୁ ଇଚ୍ଛା ଅଛି ବହୁତ ଭଲ ସିନେମାଟେ ହେବ ଏବଂ ସବୁବେଳେ କହିଛି, କାହାଣୀ ଭଲ ହେଲେ ଦର୍ଶକମାନଙ୍କୁ ଛୁଇଁବ। ତେଣୁ ଚେଷ୍ଟା ଏବେକା ସମୟରେ କାହାଣୀ ଭଲ କରିକି ଦର୍ଶକମାନଙ୍କ ମନ ଜିତିବା ପାଇଁ।
ନମସ୍କାର, ମୁଁ ଅସିତା ଶତପଥୀ। ଅଧୁରା ପ୍ରେମ କାହାଣୀ ଗୋଟେ ଭିନ୍ନ କାହାଣୀ। ଯାହା ହଉ, ଆଜିକା ଡେଟ୍ରେ ଏଇଟା ଭଲ ହେଇ ଆସୁ, ସମସ୍ତେ ହଲ୍କୁ ଯାଆନ୍ତୁ, ହଲ୍ରେ ଦେଖନ୍ତୁ। ମୁଁ ଜୀବନ ଭାଇଙ୍କ ୱାଇଫ୍ କ୍ୟାରେକ୍ଟର କରୁଛି। ଆଜିକା ଯୁଗରେ ଯେଉଁ ଘର ଭଡ଼ା ପୁଅମାନଙ୍କୁ ଦେଉଛନ୍ତି, ପୁଅମାନେ ସେ ଘର ଭଡ଼ା ଦେଉନାହାନ୍ତି, ମୋ ଝିଅକୁ ନେଇକି ତାର ଫାଇଦା ଉଠେଇବେ, ସେଇ ତାରି ଉପରେ ଗୋଟେ ଏଇଟା ମୋର କ୍ୟାରେକ୍ଟର ହିଁ ସେୟା। ତ ମୁଁ ଚାହୁଁଛି ଜୀବନ ଭାଇଙ୍କ ସାଙ୍ଗରେ କାମ କରିବି, ମାନେ ବହୁତ ଭଲ କରିବି। ତାଙ୍କ ୱାଇଫ୍ କ୍ୟାରେକ୍ଟର କରୁଛି। ତ ଆପଣମାନେ ନିଶ୍ଚିତ ହଲ୍କୁ ଆସିବେ, ଦେଖିବେ। ରହିଲି, ନମସ୍କାର।
ମୁଁ ରଜତ ମହାପାତ୍ର ଏବଂ ମୋ ଭାଇ ଅଛି ଜ୍ୟୋତିକିଶୋର ଦାସ, ପ୍ରଡ୍ୟୁସର ଅଧୁରା ପ୍ରେମ କାହାଣୀର। ଆମର ମା ଦୁର୍ଗା ରଜତୀ ପ୍ରଡକ୍ସନ୍ ବ୍ୟାନରରେ ଫାଷ୍ଟ ଓଡ଼ିଆ ଫିଲ୍ମ ଆମେ ଅଧୁରା ପ୍ରେମ କାହାଣୀ ଆଜି ମୁହୂର୍ତ୍ତ କଲୁ। ସୁଟିଂ ମଧ୍ୟ ଆଜି ଷ୍ଟାର୍ଟ କରୁଛୁ। ମୁଁ ଆଶା କରୁଛି ଓଡ଼ିଶାବାସୀ ଏଥିକୁ ଉପଭୋଗ କରିବେ ଏବଂ କାହିଁକି ଅଧୁରା ହେଲା ଏ ପ୍ରେମ, ତାକୁ ନିହାତି ସେମାନେ ଆଇଡେଣ୍ଟିଫାଇ କରିବେ। ଏବଂ ଆଶା କରୁଛି ମୁଁ ଏ ଫିଲ୍ମ ନିହାତି ସୁପର ଡୁପର ହିଟ୍ ହେବ ଏବଂ ଗୀତ ଗୁଡ଼ା ବହୁତ ସୁନ୍ଦର ଆମର ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ବୈଦ ଭାଇ କରିଛନ୍ତି। ତା ସାଙ୍ଗରେ ଆମର ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି ନିରଞ୍ଜନ ବାରିକ ଧୁନା ବାବୁ, କୋ ଡାଇରେକ୍ଟର ଆମର ଅଛନ୍ତି ବାବୁଦା ଆଶୁତୋଷ ଦାସ ଏବଂ ଆମେ ଦୁଇ ଭାଇ ରଜତ ମହାପାତ୍ର, ମୁଁ, ମୋ ଭାଇ ଜଣେ ଅଛି ଜ୍ୟୋତିକିଶୋର ଦାସ। ଏ ଫିଲ୍ମକୁ ଆମେ ନିହାତି ବହୁତ ଆଗକୁ ନେବୁ ଏବଂ ସବୁ ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ଗୋଟେ ମୁଭି ଆମେ ଦେବୁ, ଯେଉଁ ମୁଭି ସମସ୍ତେ ଉପଭୋଗ କରିବେ। ଫ୍ୟାମିଲି ଡ୍ରାମା ଅଛି, ପ୍ରେମ ଅଛି, କାହାଣୀ କାହିଁକି ଅଧୁରା ହେଲା ସେଇଟା ବି ଟିପ୍ସ ଅଛି।
ତେଣୁ ଫାଷ୍ଟ ତ ଯେତେ ଯୁବପିଢ଼ିକୁ ମୁଁ ଅନୁରୋଧ କରିବି, ସେମାନେ ନିହାତି ଦେଖିବେ ଏଇ ଫିଲ୍ମକୁ। କେମିତି ପ୍ରେମଟା ଅଧୁରା ନ ହେବ, ଏଇ ଟିପ୍ସ ନେଲା ମାନେ ସେ ଅଧୁରା କେବେ ବି ତାଙ୍କୁ ପ୍ରେମ ହେବ ନା। ଯଦି ଏଇଟା ଏଇ ଫିଲ୍ମ ସେ ଦେଖିକି ଟିପ୍ସ ଗୁଡ଼ାକୁ ସେମାନେ ଯଦି ଆଇଡେଣ୍ଟିଫାଇ କରିକି ସେମାନେ ଗ୍ରହଣ କଲେ, ତାହେଲେ ତାଙ୍କ ପ୍ରେମ କାହାଣୀ କେବେ ଅଧୁରା ହେବନି।
ନିରଞ୍ଜନ ବାରିକ ଆଉ ଡାକନା ଧୁନା। ମୁଁ ଏ ସିନେମାର ହେଉଛି ଚିତ୍ରନାଟ୍ୟ ନିର୍ଦ୍ଦେଶନା। ଆମର ଟାଇଟଲ୍ ଅଛି ଅଧୁରା ପ୍ରେମ କାହାଣୀ। ଯେହେତୁ ଅଧୁରା ହେଇକି ସବୁ ଜିନିଷ ରହିଯାଉଛି, ଏଇଟା ପୂରଣ କରିବାକୁ ହେଲେ ଆମେ ନିଶ୍ଚୟ ହଲ୍କୁ ଗଲେ ନିଶ୍ଚୟ ସେ ସିନେମା ଦେଖିବାକୁ ଆଉ ସବୁ ଜିନିଷ ପୂରଣ କରିବୁ।
ଷ୍ଟୋରିଟା କାହା ଉପରେ ବେସ୍ ଅଛି? ଲଭ୍?
ଷ୍ଟୋରିଟା ଉପରେ ଲଭ୍ ବି ଅଛି ଆଉ ତା ସାଙ୍ଗରେ ବି ଅଧୁରା ବି ଅଛି। ଲଭ୍ଟା ଏମିତି ହେଇଛି ଯେ ବାଧ୍ୟ ହେଇକି ଅଧୁରା ହେଇଯାଉଛି ସେ ପ୍ରେମଟା।
କାଷ୍ଟ କିଏ ଅଛନ୍ତି?
କାଷ୍ଟ ଆମର ସୁଭାଶିଷ ଅଛି, ପୂନମ ଅଛି, ଆଉ ସୂର୍ଯ୍ୟମୟୀ ଅଛି, ସୀତମ ଦାସ ଅଛି, ଜୀବନ ପଣ୍ଡା ଅଛନ୍ତି, ଜ୍ଞାନ ଅଛି, ଅଶ୍ରୁ ଭାଇ ଅଛନ୍ତି, ମାନେ ଅନେକ ଆଉ ସିରିଏଲ୍ ଆର୍ଟିଷ୍ଟ କିଛି କିଛି ଅଛନ୍ତି। ଆମର ସୁଟିଂ ବର୍ତ୍ତମାନ ହେବ ବୈଶିଙ୍ଗା ଅଛି, ଭୁବନେଶ୍ୱର କିଛି ଅଛି, ଆଉ ଇଏ ଅଛି ଶିମିଳିପାଳ ଅଛି, ଆଉ ରହିଛି ଆମର ଏଠି ଆମର ହାଇଦ୍ରାବାଦ ଯିବାର ଅଛି ଗୀତ କରିବା ପାଇଁ। ଇଏ ହେଉଛି ସିନେମାର।